ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନେ କରିକି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଦେଖିପାରୁଥିବେ ଆଜି କ'ଣ ଚାଲିଛି ସବୁ, ବହୁତ ମାନେ ଭିଡ଼। ଆଉ ଆମେ ବି କିଛି ଖାଇନୁ, କାହିଁକି ନା ବ୍ୟସ୍ତ ଭିତରେ ଆଜି ରହିଛେ। ଆଉ ଆମର ତ ଦେଖିପାରୁଥିବେ ଛାତ ପଡ଼ୁଛି, ସରିଗଲାଣି। ଆଉ ସବୁ ମିସ୍ତ୍ରୀ ବି କାମ କରୁଛନ୍ତି। ବହୁତ ଖରା ହେଉଛି, କାହିଁକିନା ବର୍ଷାଟା ହେଇଥିଲା, ତାପରେ ଖରାଟା ଯେଉଁ ଟାଣୁଆ ଖରା କରୁଛି, ମେଘ ଖରା କୁହନ୍ତି, ବହୁତ ଖରା କରୁଛି। ସେ ଖରାରେ ବି କିନ୍ତୁ କାମ କରୁଛନ୍ତି, କାହିଁକିନା ପେଟ ପାଇଁ ତ ସବୁ ନାଟ କରୁଛନ୍ତି ନା। ଆଉ ସରିଗଲାଣି ଆମର, ଏତିକି ମିସ୍ତ୍ରୀ ଅଛନ୍ତି, ଦେଖିପାରୁଥିବେ କାମ ଚାଲିଛି। ଆଉ ଅଳ୍ପ ଅଳ୍ପ ଅଛି ଛାତ ପକେଇବା ପାଇଁ। ଆଉ ଏବେ ଖାଇବେ, ସରିଗଲାଣି। ଏଇଟା ପକେଇ ଦେଇ ସାରିଲା ପରେ ସେମାନେ ଖାଇବେ। ଆଉ ରୋଷେଇ ବି ସରିଗଲାଣି, ଆମେ ରୋଷେଇ ଅଧେ କରିଦେଇଛେ, ସବୁ ସରିଯାଇଛି, ଖାଲି ଚିକେନଟା ବସିଛି। ଆଉ ଦେଖିପାରୁଥିବେ ସେଠି ଚିକେନ ବସିଛନ୍ତି। ଚିକେନ ବି ଆମର ଚିକେନ ହେଇଗଲାଣି, ଆଉ ଟିକେ ହବ, କଷା ଚାଲିଛି ଚିକେନ। ଏବେ ଖାଇବେ ସବୁ, ଆଉ ଖାଇବା ପାଇଁ ଦବା, ବହୁତ ବ୍ୟସ୍ତରେ ଅଛେ।
ଝିଅ ଆଣିକି ଦଉଛି, ଏଇ ବାପ ଝିଅ ଆଣିକି ଦଉଛି। ହଁ, ପାଣି ଦେ। ତୋର ସରବତ ଦାୟିତ୍ୱ। କାହା ବାହାଘର ନା? ପର୍ବ କାଇଁ? ପର୍ବ ପଡ଼ିନି, ପର୍ବ ପଡ଼ିନି।
ବାହାଘର କରିଦବା ଏଇଠି ଗୋଟେ।
ଧରା ପଡ଼ିବନି ନା, ଏଇଟା ଖା, ଧରା ପଡ଼ିବ।
ସଫଳ ମୁଁ ଖାଇଦେଉଛି, ସଫଳ ପାନ।
ସେଇଟା ଖାଇଦେ, ଧରା ପଡ଼ିଯିବ।
ରୋଷେଇ କରତେ ତମ ସରୁନାହିଁ ରୋଷେଇ? ତିନି ଜଣ ମାଗିଛ ରୋଷେଇ, ଚାରି ଜଣ ସରୁନି ନା? ମୁଁ ଏକା ହେଇଥିଲେ ତ ସାରି ଭାଜି ଯାଇଥାନ୍ତି। ଆମେ ରହିବା ନାହିଁ, ମୁଁ ତ ପଳେଇମି।
ମାଂସଟା ରାନ୍ଧିବୁ ନା ତୁ? ମାଂସଟା ରାନ୍ଧିବୁ ନା? ନା ନା, ଏ ରୋଷେଇ ହବନି, ତମେ ମାଂସ ରାନ୍ଧିବ ନା। ଚାଲିଛି ପରା ମସଲା କଷା ହେଇ। ଇଏ କାମ ନୁହେଁ ତୋର। କିସ ନୁଗା ନେଇକି ଘୁରୁଛୁ?
ମୋ ଗାଲରେ ଆସିକି ହାତ ମାରିକି ଆଉଁସି କହୁଛି, ମାମା ଲୋ ମାମା, ତୁ ସେ ଚପଲଟା ବଡ଼ ବାପାକୁ ଦେଇଦେବୁ। ଏତେ ଛୁଆକୁ ଦେଖାନା।
ମୁଁ ଦେଇଦେଇଛି ପୁପୁନିକି, ମୁଁ ପୁପୁନିକି ଦେଇଦେଇଛି ସେଟା। ମୁଁ ଗାଧେଇମି ଏବେ, ଗାଧେଇମି ପରା ଏବେ।
3.5।
ତ ଆପଣମାନେ ଦେଖିପାରୁଥିବେ କାମ ସବୁ ଚାଲିଛି। ହେଲା ଦେଖିବୁନୁ, ଯା ଉପରକୁ ଯା, ଯା ଉପରକୁ ଯା, ଯା ଉପରକୁ ଯା, ଉପରକୁ ଯା। ଏ ଭାଇ ଆମର ପକାଉଛନ୍ତି ଛାତ, ଦେଖିଦିଅନ୍ତୁ। ଏଇଟା ପଡ଼ିଯାଇଥିଲା ଆଉ ଏଇଟା ବାକି ଥିଲା, ଚାଲିଛି ଆଜି କାମ ଚାଲିଛି ଏଇଟା। ତୋର କିଛି କାମ ସରିଛି ନା? ତୋର କଲର ଦିଆ କାମ ଥିଲା ନା?
ଏ ଅଠା ମାସ।
ଆପଣମାନେ ଦେଖିପାରୁଥିବେ କାମ ଚାଲିଛି, ଖରା ବି ପ୍ରବଳ ବି ଖରା ଅଛି, ଖରାର ହିଁ ଚାଲିଛି କାମ। ଆଉ ରୋଷେଇ ବି ଚାଲିଛି ସେପଟର, ଆପଣମାନଙ୍କୁ ଦେଖାଉଛି ମୁଁ ରୋଷେଇଟା। ତ ସିତୁ ଆଉ ତ ଅଠା ମରା ରଖିଲା ଥିବ।
ମାରିବ ମାରିବ। ଏଟା ଟିକେ ପଛର ମାର, ଶୁଖି ଯାଉଛି। ଏଟା ପଛ ଢଳା ହବ। ଚାପି ଯା, ଚାପି ଯା ମାନ।
ଦେଖିକି ଆସିବୁ।
ଅଛି, ଲାଇଟ୍।
ହେଇ ପରା, ହେଇ ପରା ପୁଅ ପରା ହେଇ। ହଁ।
କାମ କିସ?
ସେଇଠି ଯିବୁ କିଛି ଗୋଟେ ବୁଲତେ ଯିବୁ, ପଳେଇଆ ପଡ଼ିଶାରୁ।
ଆଉ ସେ ସବୁ ତାଙ୍କ କାମ।
ପଡ଼ିଶାରୁ ପଳେଇଆ। ଚାଲିଛି କାମ, ସେପଟେ ବି ରୋଷେଇ ଚାଲିଛି। ରୋଷେଇଟା ଦେଖିଦେବା, ରୋଷେଇ ଚାଲିଛି, ଏପଟେ କାମ ଚାଲିଛି। ଘାଣ୍ଟ ମାନେ ରଗଡ଼ ଘାଣ୍ଟ ଗୋଟେ ଆଜି ହବ, ପୁରା ରଗଡ଼ ଘାଣ୍ଟ ଗୋଟେ ହବ। ଏପଟେ ଚାଲିଛି ବର୍ତ୍ତମାନ, ଡାଲି ହେଇଗଲାଣି। ଆଉ ଡାଲିଟା ବି ଆପଣମାନେ ଦେଖିଦିଅନ୍ତୁ। ଏଇଟା ଗୋଟେ ରଗଡ଼ ଘାଣ୍ଟ ଗୋଟେ ହବ, ପିଲା ବି ରେଡ଼ି। ହଁ, କିସ ହେଲା? ଆପଣମାନେ ଦେଖୁଥିବେ, ମାନେ ପୁରା ସମସ୍ତେ ବ୍ୟସ୍ତତା ଭିତରେ ରହିଛନ୍ତି। ଆଉ ମାନେ କେହି ଆଜି ଆଉ କଥା କହିବା ଫର ନାହାନ୍ତି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ହଁ।
ନା ନା ନା, ମିଶା ମିଶା।
ତାଙ୍କର ହଉଛି ସାଧା, ସେଠି ପଛରେ ବସିବେ।
ଏପଟେ ଲାଷ୍ଟ ଲାଷ୍ଟ।
ହଁ।
ଜଗା ଜଗା ବୋଉଥିଲେ।
ବର୍ତ୍ତମାନ ରନିଂ ହେଉଛି, ଦେଖିଦିଅନ୍ତୁ ବର୍ତ୍ତମାନ ସାଇକେଲର। ହାଲକା ଖରା ବି ଆସିଗଲାଣି। ପ୍ରାୟ ମୁଁ ରନିଂ କଲିଣି 6-7 କିଲୋମିଟର ପାଖାପାଖି। ଆଉ ଟିକେ ଆଜି ଉଠିବା ବି ଲେଟ୍ ହେଇଗଲା, ଆଜି ସାଇକେଲିଂ ଧରିକି ପଳେଇ ଆଇଲି। ସବୁଦିନ ସକାଳେ ଆସେ ଦୌଡ଼ିବା ପାଇଁ, ଆଜି ଟିକେ ଲେଟ୍ ପାଇଁ ପଳେଇ ଆସିଛି। ପୁରା ସାଇକେଲିଂ କରିକି ଦେଖିଦିଅନ୍ତୁ। ଆଉ ଏମିତି ରନିଂ ଚାଲିଛି ଆଉ ଦେହ ଟିକେ ହାଲକା ବି ଲାଗୁଛି, ସେଥିପାଇଁ ଆମେ ସକାଳୁ ସକାଳୁ ସବୁ ରନିଂ କରୁଛୁ। ଆପଣମାନେ ଦେଖିପାରୁଥିବେ। ରାସ୍ତା ବି ଦେଖିଦିଅନ୍ତୁ, ରାସ୍ତା କିଛି ଖରାପ ନୁହଁ, ରାସ୍ତା ବହୁତ ଭଲ। ତ ରନିଂ ଚାଲିଛି। ଆଉ ମେଡ଼ିକାଲ ବାହାରିଲୁ, ଆଉ ମେଡ଼ିକାଲକୁ ଆମେ କାହାକୁ ନେଇକି ଯାଉଛୁ ଆପଣମାନେ ଦେଖନ୍ତୁ। ତ ଆଗ ଭିଡ଼ିଓରେ ବି ଦେଖିଥିଲେ ଆଉ ମାନେ କେମିତି କ'ଣ ସମସ୍ୟା ହେଇଥିଲା, ସମସ୍ୟାରେ ମେଡ଼ିକାଲ ଯାଇନଥିଲି। ଆଉ ପିଲା ଏଠି ବସିକି ପଢ଼ୁଛି, ତ ଆରି ପାଇଁ ଆଜି ମେଡ଼ିକାଲ ଯିବାକୁ ପଡ଼ୁଛି। ତ ଦେଖିଥିଲେ ଆଗ ବ୍ଲଗ୍ରେ ଆଉ କେମିତି କ'ଣ ଘଟଣା ହେଇଥିଲା, ତ ସେଇଟାକୁ ଆମେ ନେଇକି ଯାଉଛୁ। ମାନେ ଜାଣିଥିବେ ଆପଣମାନେ। ଆଉ ଏଇଟା ଆଜି ମେଡ଼ିକାଲ ଯାଉଛି। ଆଉ ଆର ଗଲା ପରେ ମେଡ଼ିକାଲ ତ ଚେକ୍ କରିକି ଜଣାପଡ଼ିବ କ'ଣ କ'ଣ ରିପୋର୍ଟ ସବୁ ବାହାରିବ। ରିପୋର୍ଟ ବି ଆପଣମାନଙ୍କୁ ମୁଁ ଦେଖେଇବି ଆର କ'ଣ ପ୍ରୋବ୍ଲେମ୍ ହେଇଛି ନ ହେଇଛି। ଏବେ ବାହାରି ପଡ଼ିଲୁ। ସାର୍, ତୁ ଯିବୁ କି ମେଡ଼ିକାଲ? ହୁଁ। ଆଉ ତାଙ୍କ ମାମା ତାଙ୍କର ବସିଛନ୍ତି ସେଠି ଫିଲ୍ କରିବା ପାଇଁ। ଯାଉଛୁ ନେଇକି ଏଇଟା ଦେଖିଦିଅନ୍ତୁ।
ଆଣିବ କାବୁଲି ବୁଟ।
କାବୁଲି ବୁଟ। ମୁଁ ଆଗେ ଏଟା ମେଡ଼ିକାଲ ଆଗେ ଟେଷ୍ଟ କରିସାରେ, ଆର ରିପୋର୍ଟ କ'ଣ ବାହାରୁଛି ଦେଖିବା, ତାପରେ କ'ଣ ହେଉଛି, କେତେ କ'ଣ ମେଡ଼ିସିନ ଲାଗିବ କି ନାହିଁ। ଆଉ ମୁଁ କେଉଁ ମେଡ଼ିକାଲ ଟିକେ
କୋଉ ମେଡିକାଲ ନେଇକି ଯିବ? ଏକାଥର ଭୁବନେଶ୍ୱର ଏମ୍ସକୁ ନେଇ ଚାଲ।
ଏବେ ବାହାରିଲୁ, ମାନେ ରାତି ବି ଅନେକ ହେଇଗଲାଣି, କାହିଁକିନା ଦିନର ଟାଇମ୍ ହେଉନି ମାନେ ଯିବା ପାଇଁ। ଆଉ ଏବେ ମାର୍କେଟରୁ ଆସିଲି, ଆସିକି ନେଇକି ଏବେ ଯାଉଛି। ଆପଣମାନେ ଟୋଟାଲି ମାନେ ଦେଖିବା ପାଇଁ ବ୍ଲଗ୍ ଭୁଲିବେନି। ଟୋଟାଲି ବ୍ଲଗ୍ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ମୁଁ ଫାଷ୍ଟରୁ ଲାଷ୍ଟ ଆପଣମାନଙ୍କୁ ଡିଟେଲ୍ସ କହୁଛି ଆଉ ଫ୍ୟାମିଲି ବିଷୟରେ ଡିଟେଲ୍ସ କହୁଛି, କ'ଣ ହେଉଛି କ'ଣ ନାହିଁ। ଆଉ ତୁ ଯିବୁ କି ମୋ ସାଙ୍ଗରେ? ଯିବୁନି ତ? ହଁ।
ଗ୍ରୀନ୍ ମଟର ଦେଖ କେମିତି ହେଇଛି।
ଭାଇ କେନ କରିছে ଦେଖ, ଆଉ ଦିଆଯିବନି ଭାଇକି।
ଦେଖିଲୁ?
ଚିହ୍ନ ଆସୁଛି।
ହଁ ପରା। ଆମେ ଏବେ ମୋବାଇଲ ଦୋକାନରେ ସଜ କରିବା ପାଇଁ।
ଗୋଟେ ଅଛି 171, ଆଉ ଗୋଟେ ଅଛି 40 ଘଣ୍ଟା, ଯେଟା ମୋ ପିଲାର, ସେଟା ମଡେଲଟା କେତେ ମୁଁ ଜାଣିନି।
ମୋବାଇଲ ମେଡ଼ିକାଲ ଧରି ମୁଁ ଆପଣମାନେ କହିଥିଲି ଯେ ମେଡ଼ିକାଲ ଯାଉଛି ବୋଲି ମୋବାଇଲ ନେଇକି।
212। ଆଉ ପୋର୍ଟସ ପ୍ରୋ I touch.
ତ ଆସିକି ଆମେ ପହଞ୍ଚିଗଲୁ ଏବେ, ଆପଣମାନେ ଦେଖିପାରୁଥିବେ। ତ ସଜ କରିକି ମୋବାଇଲ ତ ନେଇକି ହିଁ ଘରକୁ ଯିବୁ। ଆଉ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିବ।
ହଉ।
କ'ଣ କହିବି ଆପଣମାନଙ୍କୁ?
ହଉ।
ଆଉ ମାନେ ଟିକେ ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ଆଉ ପିଲା ଖସେଇ ପକେଇଛି, କ'ଣ କହିବି ଆଉ।
ହଉ।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।